ବଡ଼ ମେଡିକାଲରେ ବଡ଼ ଅଘଟଣ। ବିଳମ୍ବିତ ରାତିରେ ଜଳିଗଲା SCB medical college casualty ICU। ଅକାଳରେ ଚାଲିଗଲା 11 ଜୀବନ। ସମୟ ପ୍ରାୟ ରାତି 3ଟା। ହଠାତ୍ କାଜୁଆଲିଟି ଟ୍ରମା କେୟାର ପ୍ରଥମ ୱାର୍ଡରେ ଥିବା ଆଇସିୟୁରେ ଲାଗିଥିଲା ନିଆଁ। ଧୂଆଁମୟ ହୋଇଉଠିଥିଲା ଚାରିଆଡ଼। ଜୀବନ ବଞ୍ଚାଇବା ପାଇଁ ଆରମ୍ଭ ହୋଇଥିଲା ଧାଁ ଦୌଡ଼। ଆଇସିୟୁ ଭିତରେ ଫସି ଯାଇଥିଲେ ରୋଗୀ। ରୋଗୀଙ୍କୁ ତଳକୁ ଆଣିଥିଲେ କିଛି ଏସ୍ସିବି ଏବଂ ପୋଲିସ କର୍ମଚାରୀ। କିଏ ତଳେ ଅକ୍ସିଜେନ୍ ସହାୟତାରେ ଜୀବନ ସହ ସଂଗ୍ରାମ କରୁଥିଲେ ତ ଆଉ କାହାର ପ୍ରାଣବାୟୁ ଉଡ଼ି ଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଚାରିଆଡ଼। ଅଗ୍ନିକାଣ୍ଡର ଖବର ପାଇ ତୁରନ୍ତ ପହଞ୍ଚିଥିଲେ ଏକାଧିକ ଅଗ୍ନିଶମ ବାହିନୀ। ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଏପରି ବଡ଼ ଅଘଟଣକୁ ନେଇ ଏବେ ଏସ୍ସିବିରେ ଭୟଭୀତ ରୋଗୀ ଓ ସମ୍ପର୍କୀୟ। ଭୟାବହ ଅଗ୍ନିକାଣ୍ଡ ପାଇଁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ସେମାନେ ଦାୟୀ କରିଛନ୍ତି। ଘଟଣା ଘଟିବାର ଅଧଘଣ୍ଟା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା ବୋଲି କହିଛନ୍ତି ସମସ୍ତେ।
ଆମେ ଶୋଇଥିଲୁ, ଉଠିଲା ବେଳକୁ ଭିତରେ ସବୁ ପିଲାମାନେ ଦୌଡ଼ା ଦୌଡ଼ି ଯାଉଥିଲେ। ଆମେ ଦେଖିଲା ବେଳକୁ ଠିଆ ହେଇକି ଯୋଉ ଧୂଆଁ ହେଇଯାଇଥିଲା ଭିତରେ। ଆମେ ଆଉ କିଛି ଦେଖିନୁ, ପେସେଣ୍ଟ ବାହାର କରିଛନ୍ତି କି କଣ ଆଉ ଦେଖିନୁ। ସବୁ ଦୌଡ଼ା ଦୌଡ଼ି ହେଇ ସବୁ ପଦାକୁ ପଳେଇ ଆସିଥିଲୁ।
ସାଇରନ୍ ବାଜିଲା ପରେ ଆମେ ଯେତେବେଳେ ଉପରକୁ ଗଲୁ ତ ହଠାତ୍ ନିଆଁ ସ୍ପ୍ରେଡ୍ ହେଇଯାଇଛି। ତ ଆମେ ଆମ ଜୀବନକୁ ଖାତିର ନ କରିକି ଆମେ ପୁରା ଭିତରକୁ, ଆମର ଯେତେ ଆଟେଣ୍ଡାଣ୍ଟ ଭାଇ ଅଛନ୍ତି ଆଉ ମୁଁ, ଆମେ ସମସ୍ତେ ଭିତରକୁ ପଶିକି ମୁହଁକୁ ମୁହଁ ବି ଦେଖାଯାଉନଥାଏ। ନିଆଁ ଏମିତି ପଡୁଥାଏ, ଆମେ ତା ଭିତରେ ବି ଆମେ ଜୀବନକୁ ବାଜି ଲଗେଇକି ଆମେ ତା ଭିତରୁ କାଢୁଛୁ।
ଫାୟାର ବ୍ରିଗେଡର ସ୍ପ୍ଲିଟିଂ ହେଇନି। ଏଇଟା ଟେକ୍ନିକାଲ ଇସ୍ୟୁ ନା, ଏତେ ଟେକ୍ନିକାଲ ଇସ୍ୟୁଟା ହେଲା କେମିତି? ମଣିଷ ପାଇଁ ହେଇଛି, ସିଷ୍ଟମ ଫେଲ୍ ମଣିଷ ପାଇଁ ହେଇଛି। ତ ଆଜ୍ଞା, କାଇଣ୍ଡଲି ରିକ୍ୱେଷ୍ଟ, ଏଇ ଯୋଉ 11 ଜଣଙ୍କ ଜୀବନ ଯାଇଛି, ଆହୁରି ବହୁତ ଜଣ କାଉଣ୍ଟ ବଢିବ, ପ୍ରପରଲି ଇନଭେଷ୍ଟିଗେସନ ହେବା ଦରକାର।
ଆଇସିୟୁ ଭିତରେ ଲୋକ ବସିଛନ୍ତି, ସେ ଜାଗାରେ ସେମାନଙ୍କୁ ବଞ୍ଚେଇବାର ଅଛି। ତ ଏଠି କ'ଣ କରାଯାଇଛି ନା, ନିଆଁ ଲାଗିଲାର ଅଧଘଣ୍ଟା ଘଣ୍ଟେ ପରେ ଫାୟାର ଗାଡ଼ି ଆସିଛି, ଯୋଉଥିପାଇଁ କି ଏମିତି କି ମେଡିକାଲ ପ୍ଲଟ ଭିତରେ ଯୋଉ ଆମର ପାଇପ୍ ଲାଗିଛି ପାଣି ପାଇଁ, ସେ ପାଇପ୍ ଖୋଲାଯାଇ ସେଥିରୁ ପାଣି ହିଁ ବାହାରିନି।
ଏସ୍ସିବି ମେଡିକାଲ କଲେଜ ଟ୍ରମା ଆଇସିୟୁରେ କେମିତି ଲାଗିଲା ନିଆଁ? ଅଗ୍ନିକାଣ୍ଡର ରହିଛି 5ଟି ସମ୍ଭାବ୍ୟ କାରଣ। ବୈଦ୍ୟୁତିକ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପ୍ରାଥମିକ ତଦନ୍ତକାରୀ ଦଳଙ୍କ ଅନୁଯାୟୀ ଟ୍ରମା କେୟାର ଆଇସିୟୁର ବିଦ୍ୟୁତ୍ ବ୍ୟବସ୍ଥାରେ ସର୍ଟ ସର୍କିଟ୍ ଯୋଗୁଁ ପ୍ରଥମେ ନିଆଁ ଲାଗିଥାଇପାରେ। ପୁରୁଣା ତାର କିମ୍ବା ଓଭରଲୋଡ୍ ଯୋଗୁଁ ଏଭଳି ହୋଇଥାଇପାରେ। ଆଇସିୟୁରେ ଭେଣ୍ଟିଲେଟର, ମନିଟର ଏବଂ ଅନ୍ୟ ଜୀବନରକ୍ଷକ ଯନ୍ତ୍ରପାତି ସବୁବେଳେ ଚାଲିଥାଏ। ଗୋଟିଏ ପାୱାର ବୋର୍ଡରେ ଅଧିକ ମେସିନ୍ ସଂଯୋଗ କରିବା କିମ୍ବା ଏସି ମେସିନ୍ରେ ତ୍ରୁଟି ଯୋଗୁଁ ନିଆଁ ଝୁଲ ବାହାରି ଏହା ବିପତ୍ତି ଘଟାଇଥାଇପାରେ। ସେପରି ବଡ଼ ବଡ଼ ସରକାରୀ ହସ୍ପିଟାଲରେ ଅନେକ ସମୟରେ ବିଦ୍ୟୁତ୍ ତାର ଏବଂ ପ୍ୟାନେଲ ବୋର୍ଡଗୁଡ଼ିକର ନିୟମିତ ଯାଞ୍ଚ ହୁଏ ନାହିଁ। ପୁରୁଣା ହୋଇଯାଇଥିବା ବୈଦ୍ୟୁତିକ ଉପକରଣଗୁଡ଼ିକୁ ଠିକ୍ ସମୟରେ ନ ବଦଳାଇବା ଓ ତାରଗୁଡ଼ିକ ଖୋଲା ରହିବା ଦ୍ୱାରା ଅଳ୍ପ ନିଆଁ ମଧ୍ୟ ଭୟଙ୍କର ରୂପ ଧାରଣ କରିଥାଏ। ଆଇସିୟୁ ଭିତରେ ଅଧିକ ମାତ୍ରାରେ ଅମ୍ଳଜାନ ଗ୍ୟାସ୍ ଏବଂ ସାନିଟାଇଜର ପରି ଦହନଶୀଳ ପଦାର୍ଥ ଥାଏ। ଅମ୍ଳଜାନ ଉପସ୍ଥିତିରେ ନିଆଁ ଖୁବ୍ ଶୀଘ୍ର ବ୍ୟାପିଯାଏ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଯୋଗୁଁ କେହି କିଛି ଜାଣିବା ଆଗରୁ ଧୂଆଁ ଏବଂ ନିଆଁ ସାରା ରୁମ୍ରେ ବ୍ୟାପି ଯାଇଥିଲା। ଆଇସିୟୁରେ ଥିବା ସ୍ମୋକ୍ ଡିଟେକ୍ଟର କିମ୍ବା ଫାୟାର ଆଲାରାମ ଠିକ୍ ସମୟରେ କାମ କରିନଥିବା ସନ୍ଦେହ କରାଯାଉଛି। ଯଦି ଆଲାରାମ ବାଜିଥାନ୍ତା, ହୁଏତ ରୋଗୀଙ୍କୁ ବାହାର କରିବା ପାଇଁ ଅଧିକ ସମୟ ମିଳିଥାନ୍ତା, ମୃତ୍ୟୁ ସଂଖ୍ୟା କମିଥାନ୍ତା।
ପ୍ରାଇମେରୀ ରେସ୍ପନ୍ସିବିଲିଟି ଆମର ଯେତିକି ଲୋକ ଅଛନ୍ତି ସମସ୍ତଙ୍କର, କେମିତି ଆମେ ତାଙ୍କୁ ତାଙ୍କର ମେଡିକାଲ ନିଡ୍ସ ଟେକ୍ କେୟାର କରିପାରିବୁ, ତା ଉପରେ we have instructed our doctors to give all adequate care.
ବର୍ତ୍ତମାନ ମୁଁ ମେଡିସିନ ଆଇସିୟୁରେ ଅଛି। ବର୍ତ୍ତମାନ ଏଠି ଆମର 5 ଜଣ ଅଛନ୍ତି, ଦେ ଆର୍ ସେଫ୍। ଆମେ ବାକି ସବୁ ଜାଗାରେ ମୁଁ ଗଲା ପରେ ଆପଣମାନଙ୍କୁ ମୁଁ ଜଣାଇଦେବି।
ଟ୍ରମା ଆଇସିୟୁରେ 23 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ଅଗ୍ନିକାଣ୍ଡରେ 11 ଜଣଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡା, ସନ୍ତୋଷ ମାହାନା, ନୃସିଂହ ପଣ୍ଡା, ପୀୟୁଷ ପାଇକରାୟଙ୍କ ସହ ବିଭୂତି ସାହୁ, ବିଭୁପ୍ରସାଦ ସ୍ୱାଇଁ, ଜୟ ମହାନ୍ତି ଓ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।